ସେପଟେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପରିଚୟ ଫାଉଣ୍ଡେସନ ପକ୍ଷରୁ ଏକ ମହିଳା ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ମହିଳାମାନଙ୍କ ପ୍ରତି ବଢ଼ୁଥିବା ଯୌନ ନିର୍ଯାତନାକୁ ପ୍ରତିବାଦ କରିବା ପାଇଁ ଚଳିତ ବର୍ଷ ଥିମ୍ ରହିଛି ପରିଚୟ ଫାଉଣ୍ଡେସନ। ଏଥିରେ ମହିଳା ବାଇକ୍ ଆରୋହୀମାନେ ଶିଖରଚଣ୍ଡୀ ଛକରୁ ଆରମ୍ଭ କରି ସାଲିଆସାହି ପର୍ଯ୍ୟନ୍ତ ବାଇକ୍ ଚଳାଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି କଳାକାରମାନେ ସାମିଲ ହୋଇଥିଲେ।
ଏବେ ଯୋଉ ଝିଅମାନେ କଲେଜ ଯାଉଛନ୍ତି, ସେ ସବୁ ହିଂସାର ଶିକାର ହଉଛନ୍ତି।
ଗୋଟେ ଆଜି ଛୋଟ ଉଦ୍ୟମ ହେଉଛି, ଯେଉଁ ବାଇକ୍ ରାଲିଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା। କାର୍ ରାଲି ହେଇଛି, ବହୁତ ପ୍ରକାର ରାଲିଜ୍ ହୁଏ, but women's bike rally for the first time ପରିଚୟର ଗୋଟେ ଛୋଟ ଷ୍ଟେପ୍ ଆଜି ନେଇଛୁ। ୱାଶ୍ ଓଡ଼ିଶା ଗୋଟେ କ୍ୟାମ୍ପେନ୍ ଆଜି ଲଞ୍ଚିଂ କରେଇଲୁ, ୱୁମେନ୍ ଅଗେନ୍ଷ୍ଟ ସେକ୍ସୁଆଲ ହାରାସମେଣ୍ଟକୁ ବନ୍ଦ କରିବା ପାଇଁ, ଶିଖରଚଣ୍ଡୀରୁ ସାଲିଆ ସାହି।
କଥା ସବୁଦିନେ ୱିମେନ୍ ଡେ ସେଲିବ୍ରେଟ୍ କରିବା କଥା। ଆଜି ଆମେ ଏକାଠି ସାଙ୍ଗରେ ଟିକେ ମଜା କରିକିରି, ନାଚ ଗୀତ ସବୁ କରିକିରି, ସମସ୍ତେ ଟିକେ ମେସେଜ ଦେଇକିରି, ଏ ମେସେଜ ସବୁଦିନ ପାଇଁ ମାନେ ରଖିବା କଥା। There is a lot of violence in the world. ପୁରୁଷ, ୱିମେନ୍ ସମସ୍ତେ ଏକାଠି ସାଙ୍ଗରେ ଏରାଡିକେଟ୍ କରିବା କଥା, not only violence against women but violence against humankind.
ଆଜି ଆମେ ଏଇଠି ଗୋଟେ ମୋଟିଭକୁ ନେଇକିନା ଆମେ ଏକାଠି ହେଇଛୁ, ୱାଶ୍ ମୁଭମେଣ୍ଟକୁ ନେଇକି ଆସିଛୁ ଆଣ୍ଡ ପରିଚୟ ଫାଉଣ୍ଡେସନ ଏଇ ମୁଭମେଣ୍ଟଟା ଆରମ୍ଭ କରିଛି। WASH stand for women against sexual harassment. ସେ କୌଣସି ସ୍ତରରେ ହେଇପାରେ, କୌଣସି ଜାଗାରେ ହେଇପାରେ, ତାକୁ ଜାଣିବା ଦରକାର, ସତର୍କ ହେବା ଦରକାର ଆଉ ତାକୁ ପ୍ରତିବନ୍ଧ ହେବା ଦରକାର। ଏଇଟା ହେଲା ଆମର ତାତ୍ପର୍ଯ୍ୟ।